ବନ୍ଧୁ, ଏଇ ତିନୋଟି କଥା ସବୁବେଳେ ମନେ ରଖିବେ। ତାକୁ କେବେ ବି କୌଣସି କଥା ଲୁଚାଇବେ ନାହିଁ। ଯିଏ ତୁମ ଉପରେ ଭରସା କରୁଥିବ ତାକୁ କେବେ ବି ଛାଡ଼ିଦେବେ ନାହିଁ। ଯିଏ ତୁମକୁ ଚାହୁଁଥିବ ତାକୁ ହିଁ କ୍ଷମା ମାଗିନିଅ ଯାହାକୁ ତୁମେ ଚାହୁଁଥିବ। ଜୀବନରେ ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ ବି କାହା ପରିସ୍ଥିତି କି ଭରସାର ଫାଇଦା ଉଠାଅ ନାହିଁ। ଭୁଲ ପାସୱାର୍ଡ଼ ଦ୍ୱାରା ଗୋଟିଏ ଛୋଟ ମୋବାଇଲ ଖୋଲେ ନାହିଁ। ତ ଥରେ ଚିନ୍ତା କରନ୍ତୁ ବନ୍ଧୁ, ଖରାପ କର୍ମ ଦ୍ୱାରା ଆପଣଙ୍କୁ କେମିତି ଭଲ ଫଳ ମିଳିଯିବ। ବେଳେବେଳେ ଅଭିଯୋଗ କରିବା ଠାରୁ ଭଲ ନିଜକୁ ଚୁପ୍ ରଖିବ, କାହିଁକି ଯେବେ ଫରକ ପଡ଼ୁନାହିଁ ତେବେ ଅଭିଯୋଗ କାହିଁକି? ଏତେ ଶୀଘ୍ର ବି ସମୟ ବଦଳେ ନାହିଁ ବନ୍ଧୁ, ଯେତେ ଶୀଘ୍ର ଆଜିକାଲି ଲୋକ କଥା ଦେଇ ବଦଳି ଯାଉଛନ୍ତି। ଯାହା ଉପରେ ଦାୟିତ୍ୱର ବୋଝ ଥାଏ ତାକୁ ରାଗ, ରୁଷା, ଅଭିମାନ କି ଭାଙ୍ଗି ପଡ଼ିବାର କୌଣସି ଅଧିକାର ନଥାଏ। ଯଦି କିଏ ଆପଣଙ୍କୁ ଦେଖି ଦ୍ୱାର ବନ୍ଦ କରିଦେଉଛି, ତେବେ ମନେ ରଖନ୍ତୁ ବନ୍ଧୁ, ଲକ୍ ଦୁଇ ପଟରେ ବି ଥାଏ। ଆପଣ ବି ବାହାର ପଟରୁ ବନ୍ଦ କରି ଚାଲିଯାଆନ୍ତୁ। ସତ୍ୟ ଏହା ନୁହେଁ ଯେ ବନ୍ଧୁ ମଣିଷ ବଦଳିଯାଏ, ସତ୍ୟ ତ ଏହା ଯେ ତାଙ୍କ ମୁହଁରୁ ମୁଖା ଖୋଲିଯାଏ। ନାଁ ତ ଅର୍ଜନ କରିବାକୁ ପଡ଼ିଥାଏ, ବଦନାମ ତ ଏମିତି ହିଁ ମିଳିଯାଏ। ଛୋଟ ପିଲା ସବୁବେଳେ ବଡ଼ ଲୋକଙ୍କ ଠାରୁ ଶିଖିଥାନ୍ତି ଭଲ ପାଇବା ବି ଆଉ ଘୃଣା ବି। ନିଜକୁ ଏତେ ସହଜ କର ନାହିଁ ବନ୍ଧୁ, ଯେମିତି ଲୋକ ଗୋଟିଏ ନଜରରେ ଆପଣଙ୍କ ବିଷୟରେ ସବୁକିଛି ଜାଣିପାରିବେ। ସମ୍ପର୍କ କାନ୍ଥ ପରି ହୋଇଥାଏ ବନ୍ଧୁ, ଛୋଟ ଛୋଟ ଫାଟ ଦେଖାଗଲେ ମରାମତି କରିନେବା ହିଁ ଉଚିତ ହୋଇଥାଏ। ଯେବେ ଧୋକା ଖାଇକି ନିଜକୁ ସମ୍ଭାଳି ନେଉଛ, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ଏବେ ଆଶୀର୍ବାଦ ହିଁ ତୁମ ହାତ ଧରିଛି। ଯଦି କିଏ ଯିବାକୁ ଚାହୁଁଛି ତେବେ ତାକୁ ଯିବାକୁ ଦିଅ, କାହିଁକି ନା ଜବରଦସ୍ତି କାହା ସହିତ ସମ୍ପର୍କ ରଖାଯାଏ। ଏହା ଜରୁରୀ ନୁହେଁ ଯେ କିଛି ଭାଙ୍ଗିବା ପାଇଁ ପଥର ହିଁ ଫିଙ୍ଗାଯିବ। ବେଳେବେଳେ ମୁହଁ ଟାଣ କରିକି କିଛି କହିଦେବା ଦ୍ୱାରା ହିଁ ବହୁତ କିଛି ଭାଙ୍ଗି ଯାଇଥାଏ। ଯଦି ଏ ଦୁନିଆରେ ଖୁସିରେ ରହିବାକୁ ଚାହୁଁଛ ତ ଏଇ କଥାକୁ ମନେ ରଖ ବନ୍ଧୁ, ତୁମେ କାନ୍ଦିବା ଦ୍ୱାରା ଏଠି କାହା ଉପରେ କିଛି ଫରକ ପଡ଼ିନଥାଏ। ସମସ୍ତେ ସେଇ ଲୋକକୁ ହିଁ ଖୋଜୁଛନ୍ତି ବନ୍ଧୁ, ଯାହାକୁ କିଛି ନ କହିଲେ ଯେମିତି ସେ ସବୁ ବୁଝିପାରିବ, କିନ୍ତୁ କେବେ ବି ନିଜେ ସେପରି ହେବାକୁ ଚେଷ୍ଟା କରୁନାହାନ୍ତି। ସରି ଆଉ thanks ଏ ଦୁଇଟି ଶବ୍ଦ କହିବା କଥା ନୁହେଁ, କିନ୍ତୁ ଏଇ ଦୁଇଟି ଶବ୍ଦ ଅନେକ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚାଇ ରଖିଥାଏ। ନିଜ ଭଲ ପାଇବା ତ ତା ପାଇଁ ସମ୍ଭାଳିକି ରଖ ବନ୍ଧୁ, ଯିଏ ତାର ସମ୍ମାନ କରିବା ଜାଣିଛି। କିଛି ଲୋକ ନିଜ ଗର୍ବ ପାଇଁ ଅନେକ ସମ୍ପର୍କକୁ ହରେଇ ଦେଉଛନ୍ତି। ଆପଣଙ୍କ ସହିତ ସମ୍ପର୍କ ରଖିବା ଲୋକ ଆପଣଙ୍କ ହଜାରେ ଭୁଲକୁ ବି କ୍ଷମା କରିଦେବ, ଆଉ ଛାଡ଼ିକି ଯିବା ଲୋକ ଆପଣଙ୍କ ଗୋଟିଏ ଛୋଟିଆ ଭୁଲରେ ଆପଣଙ୍କ ହାତ ଛାଡ଼ି ଚାଲିଯିବ। ବେଳେବେଳେ ବହୁତ କିଛି କହିବାକୁ ମନ ହୋଇଥାଏ, କିନ୍ତୁ ଶୁଣିବା ଲୋକ ପାଖରେ କେହି ନଥାଏ। ଭରସା ଆଉ ପ୍ରେମ ବହୁତ ମହଙ୍ଗା ଉପହାର ଅଟେ, ସେଥିପାଇଁ ବନ୍ଧୁ ଶସ୍ତା ଲୋକଙ୍କ ଠାରୁ ଏହାକୁ ପାଇବାର ଆଶା ରଖ ନାହିଁ। ଆପଣଙ୍କ ପାଇଁ ସବୁଠୁ ବଡ଼ ବିଜୟ ସେତେବେଳେ ହେବ ବନ୍ଧୁ, ଯେବେ ତୁମେ ତାଙ୍କୁ ଚୁପ୍ ରହିକି କ୍ଷମା କରିଦେବ ଯିଏ ତୁମକୁ ସବୁଠୁ ଅଧିକ କଷ୍ଟ ଦେଉଛି। ସେ ଲୋକ କେବେ ବି କାହାର ହୋଇନଥାନ୍ତି ବନ୍ଧୁ, ଯିଏ ବନ୍ଧୁ ଆଉ ସମ୍ପର୍କକୁ ପୋଷାକ ପରି ବଦଳାଇ ଦେଇଥାନ୍ତି। ଯେତେବେଳେ ମନ ଖରାପ ଥିବ କାହାକୁ ଖରାପ ଶବ୍ଦ କୁହନ୍ତୁନି, କାହିଁକି ନା ଖରାପ ମନକୁ ବଦଳାଇବା ପାଇଁ ଅନେକ ସୁଯୋଗ ମିଳିବ, କିନ୍ତୁ ଶବ୍ଦକୁ ବଦଳାଇବାକୁ କେବେ ବି ସୁଯୋଗ ମିଳିନଥାଏ। ସନ୍ତୋଷ ହିଁ ଗରିବକୁ ଧନୀ ଆଉ ଅସନ୍ତୋଷ ହିଁ ଧନୀକୁ ଗରିବ କରିଥାଏ। ଅସଫଳ ହେବା କିଛି ଖରାପ କଥା ନୁହେଁ ବନ୍ଧୁ, କିନ୍ତୁ ସଫଳ ହେବା ପାଇଁ ଆଉ ଥରେ ଚେଷ୍ଟା ନ କରିବା ଏହା ହିଁ ଖରାପ କଥା। ଜୀବନକୁ ବୁଝିବା ବହୁତ କଷ୍ଟ। କିଏ ସ୍ୱପ୍ନ ପାଇଁ ନିଜ ଲୋକଙ୍କ ଠାରୁ ଦୂରେଇ ରହୁଛି, ଆଉ କିଏ ନିଜ ଲୋକଙ୍କ ପାଇଁ ନିଜ ସ୍ୱପ୍ନଠାରୁ ଦୂରେଇ ରହୁଛି। କେବେ ବି କାହା ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ। ମୁଁ ଏମିତି କରୁଥିବା ଲୋକଙ୍କୁ ଅନୁତାପ କରୁଥିବାର ଦେଖିଛି। ଜୀବନ ତା ସହିତ ବିତାଅ ଯାହା ସହିତ ତୁମେ ଖୁସିରେ ଅଛ। ଜୀବନରେ କାହାକୁ ଏତେ ବି ଚାହଁ ନାହିଁ ଯେମିତି ତାକୁ ଭୁଲିବା ତୁମ ପାଇଁ କଷ୍ଟକର ହୋଇଯିବ। ଖାଲି ନିଜ ସ୍ୱପ୍ନକୁ ପାଇବା ପାଇଁ ପରିଶ୍ରମ କର, ଲୋକ ଯେମିତି ତୁମକୁ ହରେଇକି ଅନୁତାପ କରିବେ। ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ହିଁ ବାହାରକୁ ବାହାରିଥାଏ ବନ୍ଧୁ, ଯେତେବେଳେ କିଏ ଭିତରୁ ଭାଙ୍ଗି ପଡ଼ିଥାଏ। ସେ ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବ ନାହିଁ, ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ଯେବେ ଛୋଟ ଥିଲୁ ସବୁ କଥା ଭୁଲି ଯାଉଥିଲୁ, ସମସ୍ତେ କହୁଥିଲେ ମନେ ରଖ। ଏବେ ବଡ଼ ହେଲୁ, ସବୁ କଥା ମନେ ରଖୁଛୁ, କିନ୍ତୁ ଏ ଦୁନିଆ କହୁଛି ଭୁଲିବା ଶିଖ। କେତେ ଭଲ ଲାଗିଥାଏ ବନ୍ଧୁ ଏହା ଶୁଣିବା, ଯେତେବେଳେ କିଏ ବ୍ୟସ୍ତ ଥାଇ ମଧ୍ୟ ଏହା କହିଥାଏ କି ଆପଣଙ୍କ ଠାରୁ ଅଧିକ ଜରୁରୀ ମୋ ପାଇଁ କିଛି ନୁହେଁ। ଆଜି ପୁଣି ତାଙ୍କ କଥା ମନେ ପଡ଼ିଲା, ଯିଏ ନିଜର ନୁହେଁ ପର ହିଁ ଥିଲେ। କଥା ତା ସହିତ ହୁଅ ବନ୍ଧୁ, ଯିଏ ଆପଣଙ୍କ କଥା ଶୁଣିବା ପାଇଁ ଚାହୁଁଥିବ।
କିଛି ଲୋକ ବନ୍ଧୁ ବହୁତ ଭଲ ଲାଗିଥାନ୍ତି, କିନ୍ତୁ ଖାଲି ଚେହେରାରୁ। ଲକ୍ଷ୍ୟ ଭାରି ଜିଦ୍ଦି ହୋଇଥାଏ ବନ୍ଧୁ, ହାସଲ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଯେଉଁଠି ଚେଷ୍ଟା ଜିଦିର ରୂପ ନେଇଥାଏ, ସେଠି ଭାଗ୍ୟକୁ ବି ନଇଁବାକୁ ପଡ଼ିଥାଏ। ଜୀବନରେ ଅହଙ୍କାର ଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଏଭଳି ଏକ ବିଧ୍ୱଂସୀ ଶବ୍ଦ ଯାହା ଜଗତରେ ସମ୍ପର୍କ ପରି ମହାନତାକୁ ଅନାଶୟରେ ଜାଳି ପୋଡ଼ି ନଷ୍ଟଭ୍ରଷ୍ଟ କରିଦେଇଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଜୀବନରେ ନିଜକୁ ଏପରି ଗଢ଼ି ତୋଳ ଯେମିତି ଯିଏ ତୁମକୁ ପାଇବ ସିଏ ଗର୍ବ ଅନୁଭବ କରିବ, ଆଉ ଯିଏ ତୁମକୁ ହରେଇ ଦେବ ସିଏ ଯେମିତି ଅନୁତାପ କରିବ। ଯେତେବେଳେ ଭଲ ପାଇବା କାହା ପ୍ରତି ବେଶୀ ହୋଇଯାଏ, ସେତେବେଳେ ସେଇ ଭଲ ପାଇବା ସୁଖ ବଦଳରେ ଦୁଃଖ ବେଶୀ ଦିଏ। ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ। ଭାଗ୍ୟ କେବେ ସାଥ ଛାଡ଼ି ଚାଲିଯିବ ତାହା କେହି କହିପାରିବେ ନାହିଁ। ଏଥିପାଇଁ ବନ୍ଧୁ, ସମୟ ଆଉ ଭାଗ୍ୟକୁ ନେଇ କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ଖରାପ କଥା ଏହା ଯେ ବନ୍ଧୁ, ସମୟ ବହୁତ କମ୍ ଅଛି, କିନ୍ତୁ ଭଲ କଥା ଏହା ଯେ ସମୟ ଏବେ ବି ଅଛି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।